ଚଉଠି ରାତିରେ ସ୍ୱାମୀଙ୍କ ଗୁପ୍ତାଙ୍ଗକୁ କାମୁଡ଼ି ଖାଇଦେଲା ରାକ୍ଷସ ସ୍ତ୍ରୀ। ସ୍ୱାମୀକୁ ହନିମୁନ କରିବାକୁ ଡାକି ନେଇ କଲା ଭୟଙ୍କର କାଣ୍ଡ। ବାହାଘରର 3 ମାସ ଯାଇନି, ପ୍ରେମିକ ସହ ମିଶି ସ୍ୱାମୀକୁ ପଠାଇଲା ମଶାଣି। ସ୍ବାମୀ ମାନେ ସାବଧାନ, ଏମିତି ସ୍ତ୍ରୀ ଥିଲେ କେତେବେଳେ ବି ଯିବ ଜୀବନ। ଚଉଠି ରାତିରେ ସ୍ୱାମୀର ଗୁପ୍ତାଙ୍ଗକୁ କାମୁଡ଼ି ଖାଇଦେଲା ରାକ୍ଷସ ସ୍ତ୍ରୀ। ଏ ଘଟଣା ଶୁଣିଲେ ଆପଣଙ୍କ ଦେହ ବି ଥରି ଉଠିବ ଆଉ ରକ୍ତ ଗରମ ହୋଇଯିବ। ଏ ସତ ଘଟଣା ଶୁଣିଲେ ଆଉ କୋଉ ପୁଅ ଆରେଞ୍ଜ ମ୍ୟାରେଜ କରିବାକୁ ସହଜରେ ରାଜି ହେବନି। ସ୍ୱାମୀକୁ ହନିମୁନ କରିବାକୁ ଡାକି ନେଇ ନବବିବାହିତା ସ୍ତ୍ରୀ କଲା ଭୟଙ୍କର କାଣ୍ଡ, ଆଉ ତାକୁ ସାହାଯ୍ୟ କରିଥିଲା ପୁରୁଣା ପ୍ରେମିକ। କୁହାଯାଏ କଳି ଯୁଗର ନାରୀ ଭାରି ଚତୁରୀ, କିନ୍ତୁ କଳି ଯୁଗର ଏଇ ନାରୀ ଥିଲା ଭାରି ଭୟଙ୍କରୀ। ବିବାହର ମାତ୍ର 3 ମାସ ଭିତରେ ପତ୍ନୀ ତାଙ୍କ ପ୍ରେମିକଙ୍କ ସହାୟତାରେ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଶେଷର ଦୁର୍ଘଟଣାର ରୂପ ଦେବାକୁ ଯାଇ ପୋଲିସ ହାତରେ ଧରାପଡ଼ିଛନ୍ତି। ତେଣୁ ନୂଆ ବିବାହ କରିଥିବା ସ୍ୱାମୀମାନେ ଏ ଘଟଣା ଶୁଣିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ସୂଚନା ଅନୁସାରେ ଆଶିଷ ଓ ଅଞ୍ଜଳିଙ୍କ ବିବାହ 3 ମାସ ତଳେ ହୋଇଥିଲା। କିନ୍ତୁ ବିବାହ ପୂର୍ବରୁ ସଞ୍ଜୟ ନାମକ ଯୁବକଙ୍କ ସହ ଅଞ୍ଜଳିଙ୍କର ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ଏହାକୁ ଅଞ୍ଜଳିଙ୍କ ପରିବାର ଲୋକ ଗ୍ରହଣ କରିନଥିଲେ। ପରେ ଆଶିଷ ସହିତ ତାଙ୍କର ବିବାହ କରିଦେଇଥିଲେ, ଯାହାକୁ ନେଇ ଅଞ୍ଜଳି ଅସନ୍ତୋଷ ପ୍ରକାଶ କରିବା ସହ ଆଶିଷଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲେ। ଏଥିରେ ସେ ସଞ୍ଜୟ ଓ ତାଙ୍କର ଦୁଇ ସହଯୋଗୀଙ୍କୁ ସାମିଲ କରିଥିଲେ। ଅଞ୍ଜଳି କିଛି ଦିନ ତଳେ ନିଜ ଘରକୁ ଯାଇଥିଲା ବେଳେ, ତେବେ ଯୋଜନା ଅନୁସାରେ ଗତ 30 ତାରିଖ ରାତି ପ୍ରାୟ 9ଟା ବେଳେ ଆଶିଷ ଓ ଅଞ୍ଜଳି ଖାଇସାରିବା ପରେ ଘର ନିକଟରେ ବୁଲିବାକୁ ଯାଇଥିଲେ। ଏକ ନିଛାଟିଆ ସ୍ଥାନରେ ପୂର୍ବରୁ ଲୁଚି ରହିଥିବା ସଞ୍ଜୟ ଓ ତାର ଦୁଇ ସହଯୋଗୀ ଆଶିଷକୁ ନିସ୍ତୁକ ପିଟିଥିଲେ। ସେ ଅଚେତ ହୋଇ ତଳେ ପଡ଼ିଯିବା ପରେ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ଆଶିଷଙ୍କ ଫୋନ୍ ଓ ସୁନା ରୂପା ଧରି ସେଠାରୁ ଫେରାର ହୋଇଯାଇଥିଲେ। ଅଞ୍ଜଳି ସେଠାରେ ଅଚେତ ହେବାର ନାଟକ କରିଥିଲେ। ତେବେ ବାଟରେ ଯାଉଥିବା ଲୋକେ ଏହାକୁ ଦେଖିବା ପରେ ପୋଲିସକୁ ଫୋନ୍ କରିଥିଲେ, ଆଉ ପୋଲିସ ପହଞ୍ଚି ଉଭୟଙ୍କୁ ହସ୍ପିଟାଲକୁ ନେଇଥିଲା। ସେଠାରେ ଡାକ୍ତର ଆଶିଷଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଞ୍ଜଳି କହିଥିଲେ କି ଏକ ଦ୍ରୁତଗାମୀ ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଗାଡ଼ି ଚାଳକ ଦୁର୍ଘଟଣା ପରେ ଆସି ଫୋନ୍ ଓ ସୁନା ଗହଣା ନେଇଯାଇଥିଲା। ତେଣୁ ପୋଲିସ ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ କୌଣସି ଗାଡ଼ି ସେହି ରୁଟ୍ ଦେଇ ଯାଇନଥିବା ଜାଣିବାକୁ ପାଇଥିଲା। ଏଥିସହ ଆଶିଷଙ୍କ ବ୍ୟବଚ୍ଛେଦ ରିପୋର୍ଟରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଆଉ ତାଙ୍କୁ ଧରି ଜେରା କରିବା ପରେ ସେ ସବୁ ସତ କହିଦେଇଥିଲେ। ତେଣୁ ଏ ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଏମିତି ସ୍ତ୍ରୀକୁ ଫାଶୀ ଦଣ୍ଡ ଦେବା ପାଇଁ ଲୋକେ ଦାବି କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.